ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 17 ଡିସେମ୍ବର ରବିବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, କେରଳରୁ କୋଭିଡ ନୂଆ ସବ୍ ଭ୍ୟାରିଆଣ୍ଟ ରୋଗୀ ଚିହ୍ନଟ, JN.1ରେ ଜଣେ ମହିଳା ସଂକ୍ରମିତ ସୂଚନା। ତେବେ ସୂଚନା ଅନୁସାରେ ଚୀନରେ କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟକୁ ନେଇ ଆତଙ୍କ। JN.1 ଭାରିଆଣ୍ଟରେ 7 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଡିସେମ୍ବର 13ରେ କେରଳରେ ଏହି ଭୂତାଣୁରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସଂକ୍ରମିତ ଜଣକ ମହିଳା ଓ ତାମିଲନାଡୁର, କିନ୍ତୁ ସେ କେରଳରେ ରହୁଛନ୍ତି। ଅକ୍ଟୋବର ମାସରେ ସିଙ୍ଗାପୁର ଯାଇଥିଲେ। ସନ୍ଦେହ ଭିତରେ ନଭେମ୍ବର 18ରେ ନମୁନା ପରୀକ୍ଷା କରାଯାଇଥିଲା। ଇନସାକକ୍ ମୁଖ୍ୟ DNK ଆରୋର କହିଛନ୍ତି, ଗୋଟେ ମାତ୍ର ଚିହ୍ନଟ ହୋଇଛି। ଏବେ ସୁଦ୍ଧା ଡାକ୍ତରଖାନାରେ କେହି ଭର୍ତ୍ତି ହୋଇନାହାନ୍ତି। ରଏଟର୍ସ ସୂଚନା ମୁତାବକ ଏହି ସବ୍ ଭ୍ୟାରିଆଣ୍ଟ ପୂର୍ବରୁ ଆମେରିକା, ଇଟାଲୀ ଓ ଫ୍ରାନ୍ସରେ ଦେଖିବାକୁ ମିଳିଥିଲେ ବି ସଂକ୍ରମଣ କମ୍ ଥିଲେ। ଚୀନର ଏହା ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରବର୍ତ୍ତୀ ଖବର, ପ୍ରବଳ ଜାଡ଼ରେ ଝଡ଼ସଡ଼ ରାଜବାସୀ। ଶିମିଳିପାଳରେ 1 ଡିଗ୍ରୀ ଯାଏଁ ତଳକୁ ଖସିଲା ପାରଦ। ସୂଚନା ଅନୁସାରେ ପ୍ରବଳ ଜାଡ଼ରେ ଜଡ଼ସଡ଼ ରାଜ୍ୟବାସୀ, ଖସୁଛି ପାରଦ, ଥରୁଛି ଓଡ଼ିଶା। ଶିମିଳିପାଳରେ 1 ଡିଗ୍ରୀ ଯାଏଁ ତଳକୁ ଖସିଲା ପାରଦ। ଶିମିଳିପାଳରେ ଏବେ ଘାସ ପଡ଼ିଆରେ ଶିଶିର ବୁନ୍ଦା ସବୁ ବରଫ ହୋଇଥିବା ଭିଡ଼ିଓ ଜାରି କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବାରିପଦା ସହରର ତାପମାତ୍ରା ପ୍ରାୟ 12 ଡିଗ୍ରୀ ରହିଥିଲା ବେଳେ ଶିମିଳିପାଳର ବହୁ ଅଞ୍ଚଳରେ ତାପମାତ୍ରା ତଳକୁ ଖସିଛି। ବରେଣୀପାଣି, ଚହଳା, ଜରନ୍ଦା, ବାରହକାମୁଡ଼ା ଆଦି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଶିମିଳିପାଳ ଉପର ବାରହାକାମୁଡ଼ା ଅଞ୍ଚଳରେ ସର୍ବନିମ୍ନ 1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ସୂଚନା ଦେଇଛନ୍ତି ବନ ଅଧିକାରୀ। ଶିମିଳିପାଳ ସ୍ଥିତ ରାମତୀର୍ଥରେ 11 ଡିଗ୍ରୀ, ଗୁରୁଗୁଡ଼ିଆ 8 ଡିଗ୍ରୀ, କିଆଝରି 10 ଡିଗ୍ରୀ, ଚହଲା 3 ଡିଗ୍ରୀ, ବରେଡ଼ିପାଣି 10 ଡିଗ୍ରୀ, ନଅଣାରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ବେଳେ ଉପର ବାରହାକାମୁଡ଼ାରେ ଆଜି ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ କରାଯାଇଥିବା ସୂଚନା ଦେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, କରୋନା ଭାଇରସର ନୂଆ ଭାରିଆଣ୍ଟ JN ଶିକାର ହେଲେଣି 7 ଜଣ। ସୂଚନା ଅନୁସାରେ ଚାଇନାରେ କୋଭିଡ ଦ୍ୱାରା ହୋଇଥିବା ବିନାଶକୁ ଅଧିକ ସମୟ ଅତିବାହିତ ହୋଇନାହିଁ। ଏହି ସମୟରେ କୋଭିଡ ସହ ଭାରିଆଣ୍ଟ JN.1ର 7ଟି ନୂଆ ମାମଲା ରିପୋର୍ଟ ହୋଇଛି। ଜାତୀୟ ରୋଗ ନିୟନ୍ତ୍ରଣର ଏବଂ ନିରାକରଣ ପ୍ରଶାସନ ଶୁକ୍ରବାର କହିଛି ଯେ ଚାଇନା କୋଭିଡ ସବ୍ ଭାରିଆଣ୍ଟ JNର 7ଟି ସଂକ୍ରମଣ ଚିହ୍ନଟ କରିଛି। ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ JN.1 ବିସ୍ତାର ହେବାର ଆଶଙ୍କା ବହୁତ କମ୍, କିନ୍ତୁ ଭବିଷ୍ୟତରେ ଏହାର ବିପଦ ଯଥେଷ୍ଟ ବୃଦ୍ଧି ପାଇପାରେ ବୋଲି ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ଯୁକ୍ତରାଷ୍ଟ୍ରର ରୋଗ ନିୟନ୍ତ୍ରଣର ଏବଂ ପ୍ରତିରୋଧ କେନ୍ଦ୍ର CCD ଅନୁଯାୟୀ କୋଭିଡ-19 ସୃଷ୍ଟି କରୁଥିବା ଜୀବାଣୁକୁ JN.1 BA.286ର ଏକ ଅଂଶ। CDA ଅନୁଯାୟୀ ସ୍ପାଇକ୍ ପ୍ରୋଟିନ୍ରେ JN.1 ଏବଂ B.86 ମଧ୍ୟରେ କେବଳ ଗୋଟିଏ ପାର୍ଥକ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, 2024 ଜୁନ୍ 30 ସୁଦ୍ଧା ସବୁ ଗାଡ଼ିରେ ବାଧ୍ୟତାମୂଳକ BLTD, ବିଜ୍ଞପ୍ତି ଜାରି କଲା ରାଜ୍ୟ ପରିବହନ ବିଭାଗ। ସୂଚନା ଅନୁସାରେ ଓଭରସ୍ପିଡ୍ ହେଉ ବା ବେପରୁଆ ଗାଡ଼ି ଚାଳନା ଅଥବା ଗାଡ଼ିରୁ ଯାତ୍ରୀ ଦେଉଥିବା ବିପଦ ସଂକେତ, ଯାନବାହନର ସବୁ ଗତିବିଧି ଉପରେ ରହିବ କଡ଼ା ନଜର। 2 ଓ 3 ଚକିଆକୁ ଛାଡ଼ି ରାଜ୍ୟରେ ସବୁ ଯାତ୍ରୀବାହୀ ମାଲବୁହା ଗାଡ଼ି ଓ ଆମ୍ବୁଲାନ୍ସ ଉପରେ ଥାର୍ଡ I ଭଳି କାମ କରିବ ଭୁବନେଶ୍ୱର VLTD command and control centre. ଆଜି ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ଉଦ୍ଘାଟିତ ଏହି କଣ୍ଟ୍ରୋଲ ସେଣ୍ଟର 24 ଘଣ୍ଟିଆ କାମ କରିବ। ଏବେ ପ୍ରଶ୍ନ, କିଭଳି କାମ କରିବ VLTD command and control centre? ବିଶେଷଜ୍ଞଙ୍କ ଅନୁସାରେ ଗାଡ଼ି ଷ୍ଟାର୍ଟ ହେବାଠୁ କେତେ ବେଗରେ ଚାଲୁଛି, କେଉଁଠି ରହିଲା, କୁଆଡ଼େ ଗଲା, ଗାଡ଼ିରେ କିଛି ସମସ୍ୟା ଉପୁଜିଲା କି, ସେହିପରି କୌଣସି ବିପଦ ଆଶଙ୍କା କରି ଯାତ୍ରୀ ଏମର୍ଜେନ୍ସି ବଟନ୍ ଦବାଇଲେ ଗାଡ଼ି ସମ୍ପର୍କିତ 40 ପ୍ରକାରର ସୂଚନା କଣ୍ଟ୍ରୋଲ ସେଣ୍ଟରକୁ ଆସିବ। ଏହା ସହ ଗାଡ଼ିର ମାଲିକ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ନିକଟସ୍ଥ ଥାନା ରକ୍ଷକ ଓ ଟ୍ରମା ସେଣ୍ଟରକୁ ବି ଖବର ପହଞ୍ଚିବ। ଫଳରେ ତତ୍କାଳ ସାହାଯ୍ୟ ଯୋଗାଇ ଦିଆଯାଇପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଗ୍ରେନ୍ ATM। ଏଣିକି 24 ଘଣ୍ଟା ମିଳିବ ରାସନ, ଉପକୃତ ହେବେ ହିତାଧିକାରୀ। ସୂଚନା ଅନୁସାରେ ATMରୁ ବାହାରିବ ଚାଉଳ, ଟିପ ଚିହ୍ନରେ ବାୟୋମେଟ୍ରିକ୍ ଯାଞ୍ଚ ପରେ ଟଙ୍କା ଭଳି ବାହାରିବ ଚାଉଳ କିମ୍ବା ଗହମ। କଣ୍ଟ୍ରୋଲ ଦୋକାନରେ ଲମ୍ବା ଲାଇନରେ ଛିଡ଼ା ନ ହୋଇ ATMରୁ ଚାଉଳ ପାଇପାରିବେ ରାସନ କାର୍ଡ଼ଧାରୀ। ବିଶ୍ୱାସ ହେଉନି କି? ରାଜ୍ୟରେ ପ୍ରଥମ କରି ଗ୍ରେନ୍ ATM ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର ମଞ୍ଚେଶ୍ୱରରେ ଏହି ATM ଖୋଲିବ। ରାଜ୍ୟରେ ଏହା ହେବ ପ୍ରଥମ ଗ୍ରେନ୍ ATM।
ୱାର୍ଲଡ ଫୁଡ୍ ପ୍ରୋଗ୍ରାମ WFPର ଏହି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ATM ପ୍ରତିଷ୍ଠା କରାଯିବ। ଏଥିପାଇଁ WFP ସମସ୍ତ ସହଯୋଗ ଯୋଗାଇ ଦେବ। ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାଗା ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ ଡା ଏରିୟର, ଶୀଘ୍ର ଘଟିବ ଅପେକ୍ଷାର ଅନ୍ତ। ସୂଚନା ଅନୁସାରେ, କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ସରକାର ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଡିଏ ବକେୟା ଟଙ୍କା ଜମା କରିବାକୁ ଯାଉଛନ୍ତି। ଏହା ସହିତ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବମ୍ପର ସୁବିଧା ପାଇବେ। ଅପେକ୍ଷାର ଶୀଘ୍ର ଅନ୍ତ ଘଟିବ ବୋଲି ଚର୍ଚ୍ଚା ହେଉଛି। 1 କୋଟିରୁ ଅଧିକ ପରିବାର ଏଥିରୁ ଉପକୃତ ହେବାକୁ ଯାଉଛନ୍ତି, ଯାହା ପରିମାଣ ମୁଦ୍ରାସ୍ଫୀତିର ଏକ ବୁଷ୍ଟର ଡୋଜ୍ ପରି ହେବ। କେବଳ ଏତିକି ନୁହେଁ, ମୋଦି ସରକାର ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟରକୁ ଯଥେଷ୍ଟ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହା ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ। ଯଦି ଆପଣ ପରିବାରର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ତୁମର ଭାଗ୍ୟ ଉଜ୍ଜଳ ହେବା ନିଶ୍ଚିତ। ଏହାର କାରଣ ହେଉଛି, ଏପରି ସୁଯୋଗ ବାରମ୍ବାର ଆସେ ନାହିଁ। ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଏହା ଘଟିବ ବୋଲି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଇଛି। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷ ମାଗଣା ରାସନ ପାଇବେ ଏହି ଲୋକ, ସିଏମ୍ଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 314,923 ପରିବାରର 9.9755 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1 ଠାରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜର ପାଣ୍ଠିରୁ ଖର୍ଚ୍ଚ କରିବେ। ରାଜ୍ୟର ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଆଗରେ ଧାଡ଼ି ଲାଗିଲା, ଅବଧି ବଢ଼ିଲା। ନବରଙ୍ଗପୁରରେ ନଳକୂପ ଖନନ ପାଇଁ ଟଙ୍କା ଡିପୋଜିଟ୍ ଡିସେମ୍ବର 22କୁ ବୃଦ୍ଧି। ସୂଚନା ଅନୁସାରେ, ବ୍ୟାଙ୍କ ଆଗରେ ଧାଡ଼ି ପରେ ଘୁଞ୍ଚିଲା ତାରିଖ। ଉଠା ଜଳସେଚନ ନିଗମ ପକ୍ଷରୁ ସବସିଡିରେ ବୋରୱେଲ୍ ପାଇଁ ଡିସେମ୍ବର 4 ତାରିଖରୁ ଆରମ୍ଭ ହୋଇଥିବା ଆବେଦନ ଅବଧି ଡିସେମ୍ବର 22 ତାରିଖକୁ ବଢ଼ାଯାଇଛି। ନଳକୂପ ଖନନ ପାଇଁ ୟୁନିୟନ ବ୍ୟାଙ୍କରେ 20,000 ଟଙ୍କା ଡିପୋଜିଟ୍ର ଅବଧି ଶନିବାର ଯାଏଁ ଥିଲା, ଯାହାକୁ ନେଇ ଶତାଧିକ ଚାଷୀ ବ୍ୟାଙ୍କ ସମ୍ମୁଖରେ ଧାଡ଼ି ଲଗାଇବା ସହ ଆନ୍ଦୋଳନ କରିଥିଲେ। ବ୍ୟାଙ୍କ ଡିପୋଜିଟ୍ ଅବଧି ବୃଦ୍ଧି କରିବାକୁ ଚାଷୀ ଦାବି କରିଥିଲେ। ଏହା ସହ ଆବେଦନ ପାଇଁ ପ୍ରଶାସନ କାହିଁକି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କରୁ ଚୟନ କରିଛି, ତାକୁ ନେଇ ପ୍ରଶ୍ନ କରିଥିଲେ ଚାଷୀ। ପ୍ରତିବାଦ ବଢ଼ିବାରୁ ରାଜ୍ୟ ଉଠା ଜଳସେଚନ ନିଗମ ଆବେଦନ ତାରିଖକୁ ଆଉ 6 ଦିନ ଘୁଞ୍ଚାଇଛନ୍ତି। ସୂଚନା ଅନୁସାରେ, ଜମିରେ ନଳକୂପ ଖନନ ପାଇଁ ଗତ 4 ତାରିଖରେ ଏକ ବିଜ୍ଞପ୍ତି ବାହାରିଥିଲା। ଏଥିରେ ଟଙ୍କା ଡିପୋଜିଟ୍ କରିବାର ଶେଷ ତାରିଖ ଡିସେମ୍ବର 16 ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅନେକ ଚାଷୀ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିପାରିନାହାନ୍ତି। ତେଣୁ ତାରିଖ ବଢ଼ାଇବାକୁ ଦାବି କରିଥିଲେ ଚାଷୀ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Bureau report, Jagruti Odia TV.